ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଜହ୍ନକୋଣା ଗାଁରେ ଦେଖାଦେଇଛି ରାସ୍ତା ସମସ୍ୟା। ଆଉ ଏହା ହେଉଛି ତାର ବାସ୍ତବ ଚିତ୍ର। ଏହି ଗ୍ରାମର ମୁଖ୍ୟ ରାସ୍ତାଟି ଦୀର୍ଘ ଦିନ ହେବ ବିପର୍ଯ୍ୟୟ ଅବସ୍ଥାରେ ପଡ଼ି ରହିଛି। ରାସ୍ତା ସାରା ଖାଲ ଖମଣା ଭର୍ତ୍ତି। ନା ଅଛି କଂକ୍ରିଟ, ନା ଅଛି ପିଚୁ, ନା ଅଛି ଏବେ ମୋରମ। ଗାଁ ଲୋକଙ୍କ କଥା ଛାଡ଼, ଏଠି ରାସ୍ତା ଦେଇ ଯାଉଥିବା ସ୍କୁଲ କଲେଜ ଛାତ୍ରଛାତ୍ରୀ ମଧ୍ୟ ସବୁଦିନ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ମୁଖ୍ୟ ରାସ୍ତାଟି ଜହ୍ନକୋଣା, ଧନେଶ୍ୱର ଏବଂ ବ୍ରାହ୍ମଣୀବାଡ଼ ଆଦି ତିନୋଟି ଗାଁର ସଂଯୋଗସ୍ଥଳୀ। ଏହି ରାସ୍ତା ଦେଇ ଦୈନନ୍ଦିନ ଲୋକେ ଯାତାୟାତ କରିଥାନ୍ତି। ସ୍କୁଲ, ମେଡିକାଲ ଯିବା ପାଇଁ ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି ଏଠାକାର ବାସିନ୍ଦା। ଏପରି ରାସ୍ତା ଅବସ୍ଥାର ସମସ୍ୟାକୁ ନେଇ ଆଜି ଏଠାକାର ସ୍କୁଲର ଛାତ୍ରଛାତ୍ରୀମାନେ ଏଥିପାଇଁ ପ୍ରତିବାଦ କରି ଏକ ଦାବିପତ୍ର ଯାଜପୁର ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ପଠାଇଛନ୍ତି ଏବଂ ଏହି ରାସ୍ତାକୁ କଂକ୍ରିଟ କରିବା ସହ ଖୁବ୍ ଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ସେମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।